ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର +2ର ବୋର୍ଡ଼ ପରୀକ୍ଷା ଡେଟ୍ ଆସିସାରିଲାଣି, ଫର୍ମ ଫିଲ୍ଅପ୍ ଡେଟ୍ ବି ଆସିସାରିଛି। ଏବେ +2ରେ ପଢ଼ୁଥିବା ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଆମେ +2ରେ କେତେ ମାର୍କ ରଖିଲେ ପାସ୍ କରିବୁ? ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ପ୍ରାକ୍ଟିକାଲରେ କେତେ ମାର୍କ ରଖିଲେ ପାସ୍, ଥିଓରିରେ କେତେ ମାର୍କ ରଖିଲେ ପାସ୍, ଆଉ ଯେଉଁ ପେପରରେ ପ୍ରାକ୍ଟିକାଲ ଥିବ ସେଇ ପେପରରେ ଥିଓରିରେ କେତେ ମାର୍କ ରଖିଲେ ପାସ୍। ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛନ୍ତି। ସେଥିପାଇଁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛୁ। ଆପଣଙ୍କୁ ପ୍ରାକ୍ଟିକାଲରେ କେତେ ମାର୍କ ରଖିଲେ ପାସ୍ କରିବ ଆଉ ଆପଣ ଥିଓରିରେ କେତେ ମାର୍କ ରଖିଲେ ପାସ୍ କରିବେ, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ପାସ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଡାଉଟ୍ ଅଛି, ସବୁ ଡାଉଟ୍ ଦୂର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ ଯେ କି 30 ମାର୍କ ରଖିଲେ ପାସ୍। ଆପଣ ଦଶମରେ ବି ସେମିତି ପାସ୍ କରିଥିଲେ। +2ରେ ଆପଣ ଶୁଣିଥିବେ ଯେ କି 30 ମାର୍କ ରଖିଲେ ପାସ୍। ଆପଣଙ୍କର 30 ମାର୍କ, ଛଅଟି ସବଜେକ୍ଟ, 6 ତିରି 18, 180 ମାର୍କ। ଆପଣ 180 ମାର୍କ ଯଦି ରଖୁଛନ୍ତି +2ରେ, ଆପଣ ଫେଲ୍ ହେଇଯିବେ। 30 ମାର୍କ ରଖିକି ସବଜେକ୍ଟ ୱାଇଜ୍ ପାସ୍ କରୁଛନ୍ତି, କିନ୍ତୁ ଓଭରାଲି ଯଦି ଆପଣ 180 ମାର୍କ ରଖୁଛନ୍ତି, ଆପଣ ଫେଲ୍ ହେଇଯିବେ। କ'ଣ ପାଇଁ ଫେଲ୍ ହେବେ? ଆ ପଛରେ ଗୋଟେ ସୂତ୍ର ରହିଛି। କେଉଁ ସୂତ୍ର କାମ କରିଥାଏ, ଆସନ୍ତୁ ଆମେ ଜାଣିବା। ପ୍ରଥମ କଥା ହେଉଛି, ଆପଣଙ୍କୁ ସବଜେକ୍ଟ ୱାଇଜ୍ 30 ମାର୍କ ରଖିବାକୁ ପଡ଼ିବ। ଆପଣଙ୍କୁ ସବଜେକ୍ଟ ୱାଇଜ୍ ଆପଣ 30 ମାର୍କ ରଖିଦେଲେ, ଓଭରାଲି ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ? 35%। ଆପଣଙ୍କୁ subject wise 30%, overally 35%। 35% ମତଲବ ହେଉଛି ଯେ କି ଆପଣଙ୍କୁ 210 ମାର୍କ ରଖିବାକୁ ପଡ଼ିବ। ଆପଣ ଧରନ୍ତୁ ପାଞ୍ଚଟି ସବଜେକ୍ଟ କିମ୍ବା ଚାରୋଟି ସବଜେକ୍ଟରେ 30 ଲେଖା ରଖୁଛନ୍ତି, ଆଉ ଯେଉଁ ଦୁଇଟି ସବଜେକ୍ଟ ରହିଲା ତା ଦେହରେ ଅଧିକ ମାର୍କ ରଖିଦେବେ, ଯେଉଁଟାକି ମେକଅପ୍ ହେଇଯିବ। ଆପଣଙ୍କ ଯେଉଁ 30% ଲେଖା ରହିଲା, ଟୋଟାଲି ମେକଅପ୍ ହେଇ 35% ଯଦି ହେଇଯିବ, 210 ମାର୍କ ଆପଣ ଯଦି ଛଅଟି ସବଜେକ୍ଟରେ ରଖିଦେଉଛନ୍ତି, ତାହେଲେ ଆପଣ ପାସ୍ କରିବେ। 210 ମାର୍କରୁ ଏକ ମାର୍କ ବି କମ୍ ହେଲେ ଆପଣ ସେଠି ଫେଲ୍ ହେଇଯିବେ। ଆଉ ଯେଉଁ ପେପରରେ ପ୍ରାକ୍ଟିକାଲ ଥିବ, ପ୍ରାକ୍ଟିକାଲ ପେପରରେ ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ? ଦେଖନ୍ତୁ, ପ୍ରାକ୍ଟିକାଲ ପେପର ଆପଣଙ୍କର 30 ମାର୍କ ରହୁଛି। 30 ମାର୍କରୁ ଆପଣଙ୍କୁ 9 ମାର୍କ ରଖିବାକୁ ପଡ଼ିବ। 9 ମାର୍କ ଯଦି ପ୍ରାକ୍ଟିକାଲ ପେପରରେ ଆପଣ ରଖିଦେଉଛନ୍ତି, ପାସ୍ କରିଯିବେ। ଆଉ ତ କୌଣସି ପିଲାଙ୍କୁ 25 ତଳକୁ ପ୍ରାକ୍ଟିକାଲ କେବେ ବି ଦିଆଯାଏ ନାହିଁ। ଯଦି ବି ଆପଣ ପ୍ରାକ୍ଟିକାଲ ଆଟେଣ୍ଡ କରୁଛନ୍ତି, ଆପଣ ପାସ୍ କରିବାଟା ଗ୍ୟାରେଣ୍ଟି। ଆଉ ଯେଉଁ ପେପରରେ ପ୍ରାକ୍ଟିକାଲ ଥିବ, ସେଇ ପେପରର ଥିଓରି ପେପରରେ ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ? ଥିଓରି ପେପର ଆପଣଙ୍କ ପ୍ରାକ୍ଟିକାଲ 30 ମାର୍କ ପଳେଇଲା, ଆଉ ରହିଲା 70 ମାର୍କର ପରୀକ୍ଷା ଦେବେ। 70 ମାର୍କର ସେଇ ପେପରରୁ ଆପଣଙ୍କୁ ରଖିବାକୁ ପଡ଼ିବ 21। ଆପଣ ରଖିଲେ ଥିଓରିରେ 21, ପ୍ରାକ୍ଟିକାଲରେ 9, 21, 9, 30, ଏଇଭଳି ଭାବରେ ଆପଣମାନଙ୍କର ପାସ୍ ମାର୍କ ରହିଛି। ୱରିଡ୍ ହେବାର ନାହିଁ। ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। ଆଗକୁ ଆପଣଙ୍କ ବୋର୍ଡ଼ ପରୀକ୍ଷା ରହୁଛି, ମାର୍ଚ୍ଚ ଫାଷ୍ଟ ୱିକ୍ରେ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଆଉ ଯାହା ବି ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।